ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆଜି ମୋ ଶ୍ୱଶୁର, ମାନେ ମୋ ବାପାଙ୍କର ଆଜି ବର୍ଥଡ଼େ, ତ ତାଙ୍କ ପାଇଁ ଆଜି କେକ୍ କରାହେଉଛି। ଆଉ ସବୁ ସାବିତ୍ରୀମାନଙ୍କୁ ମୋର ହ୍ୟାପି ସାବିତ୍ରୀ ବ୍ରତ। ଆଉ ସମସ୍ତେ ଭଲ ଭଲସେ ତାଙ୍କ ସାବିତ୍ରୀ ଓଷା କରନ୍ତୁ, ଭଗବାନ କରନ୍ତୁ ସବୁ ସାବିତ୍ରୀ ତାଙ୍କ ସତ୍ୟବାନ ସାଙ୍ଗରେ ସାରା ଜୀବନ ଖୁସି ଖୁସିରେ ରୁହନ୍ତୁ, ଏତିକି କାମନା ମହାପ୍ରଭୁଙ୍କ ପାଖରେ। ଆଉ ଆଜି କେକ୍ ବନେଇବୁ ବାବାଙ୍କ ପାଇଁ। ତ ଏଇଠି ଆମେ ନେଇଛୁ ସାମଗ୍ରୀ। ଏଇଟା ହେଉଛି ମାନେ କ୍ଷୀର। ଏଠି ହେଉଛି ଏଇଥିରେ ଆମେ ମାପିଛୁ 2 ଗ୍ଲାସ୍। ଏଇଟା ଛୋଟ ଗ୍ଲାସ୍ଟେ, 2 ଗ୍ଲାସ୍ ହେଲା। ଆଉ ଏଇଟା ହେଉଛି 1.5 କପ୍ ଚିନି, ମାନେ ୟାକୁ ଗ୍ରାଇଣ୍ଡର ପୁରା ଗ୍ରାଇଣ୍ଡ କରିଦେଇଛନ୍ତି ହେଲା। ଆଉ ଏଇଟା ହେଉଛି ମଇଦା, ଏଇଟା ବି 1.5 କପ୍। ଏଇଥିରେ ହିଁ 1.5 କପ୍ ମଇଦା ଏଇଟା ନିଆହେଇଛି। ଏଇଟା ହେଉଛି କୋକୋଆ ପାଉଡ଼ର, ଏଇଟା ଭ୍ୟାନିଲା ଏସେନ୍ସ, ଏଇଟା କୋକୋଆ ପାଉଡ଼ର, ଆଉ ଏଇଟା ବେକିଂ ପାଉଡ଼ର, ଏଇଟା ବେକିଂ ପାଉଡ଼ର, ଏଇଟା କୋକୋଆ ପାଉଡ଼ର, ଆଉ ଏଇଟା ହେଉଛି ଭ୍ୟାନିଲା ଏସେନ୍ସ। ଆଉ ଏଠି କାଜୁ, ପିସ୍ତା ବାଦାମ, ଚେରି, ଆଉ ଏଠି ଟୁଟି ଫୁଟି ନିଆହେଇଛି, ଆଉ ଏଇଟା ବଟର୍। ଦେଖନ୍ତୁ, ଏତିକି ସାମଗ୍ରୀ ନିଆହେଇଛି। ଏବେ ୟାକୁ ରେଡ଼ି କରିବା। କ୍ଷୀରକୁ ଗ୍ରାଇଣ୍ଡରରେ ଆଡ଼୍ କଲେ, ଅଳ୍ପ ଟିକେ ଏତେ କ୍ଷୀର ରଖିଲେ ବେଶୀ 3-4 ଚାମଚ ହେବ। ଆଉ ଏଇଟା ସୁଗରକୁ ଯେଉଁ ଗ୍ରାଇଣ୍ଡର ହେଇଥିଲା ଯେଉଁ ସୁଗରଟା, ସେଇ ସୁଗର ଏବେ ଆଡ଼୍ ହେଉଛି। ଆଉ ଭ୍ୟାନିଲା ଏସେନ୍ସ ଏଇଟା ପଡ଼ୁଛି। ଭ୍ୟାନିଲା ଏସେନ୍ସଟା ମାନେ ସ୍ମେଲ୍ ପାଇଁ ଦିଆ ହୁଏ। ଯଦି ଆପଣଙ୍କ ପାଖେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋ ସ୍ୱାମୀ ଫାଷ୍ଟ ଗୋଟେ ଚାମଚ ଦେଲେ, ତାପରେ ଅଳ୍ପ 2-3 ବୁନ୍ଦା। ଏବେ ସେଥିରେ ବଟର୍ ବି ଟିକେ ପଡ଼ିବ। ଦେଖନ୍ତୁ କେତେ ସାଇଜ୍ର ପଡ଼ୁଛି, କେତେ କ୍ୱାଣ୍ଟିଟିର ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ପିସ୍ ପଡ଼ିଲା, ଆଉ 2 ପିସ୍, ତାପରେ 3 ପିସ୍। ତାପରେ ବଡ଼ ଗୋଟେ 4 ପିସ୍। ଏତିକି ଆପଣ ଏତିକି ରଖିଦେବେ। ଆପଣ ତ ବଟର୍ ମିଳୁଥିବ, ଦେଖିଛନ୍ତି। ହଁ, ଏତେ ଦେଖିଛନ୍ତି ସେଠି, ମାନେ ସେଇଠୁ ଏତିକି ଛୋଟ ପିସ୍ ରଖିଦେବେ। ଆଉ ତାପରେ ଯେତିକି, ହଁ, 100 ଗ୍ରାମରୁ ଏତିକି ରଖିଦେବେ, ଆଉ ସବୁ ୟୁଜ୍ କରିଦେବେ। ଏବେ ଗୋଟେ ଚାଲନି ନେଇଛୁ, ଏମିତି ଚାଲୁଣି ନେଇଛୁ। ସେଥିରେ ମଇଦାଟା ଏବେ ଟିକେ ଚଲେଇ ଦେଇକି ସେ ଯେଉଁ ସବୁ ଏକାଥରେ ମାନେ ମିକ୍ସ ହେଇକି ମାନେ ଟିକେ ଚାଲିଦେବେ।
ମିକ୍ସ ହେବ।
ହଁ, ଏଇଟା ମଇଦା ପଡ଼ିଲା, ଏଇଟା cocoa powder.
କୋକୋଆ ପାଉଡ଼ର, Chocolate cake ହେବ ବୋଲି କୋକୋଆ ପାଉଡ଼ର।
ଚକୋଲେଟ୍ କେକ୍ ହେବ ତ ସେଥିପାଇଁ କୋକୋଆ ପାଉଡ଼ର ପଡ଼ିଛି।
3 ସ୍ପୁନ୍।
3 ସ୍ପୁନ୍ କୋକୋଆ ପାଉଡ଼ର ପଡ଼ିଲା।
Chocolate powder.
ତାପରେ ଏଇଟା ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଖନ୍ତୁ, କ୍ୱାଣ୍ଟିଟି ଦେଖିଦିଅନ୍ତୁ, ଗୋଟେ ଚାମଚ। 2 ଚାମଚ ପାଖାପାଖି ପଡ଼ୁଛି।
ଏବେ ଏଥିରେ ଟିକେ ସୋଢ଼ା ପଡ଼ିବ, ବେକିଂ ସୋଢ଼ା।
ଅଳ୍ପ ଟିକେ।
ହଁ, ଅଳ୍ପ ଟିକେ। ସୋଢ଼ାଟା ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ବେଶୀ ମାନେ 2 ଚୁଟକି, 2 ଚୁଟକି ଯେମିତି ପକାଇବେ ଆଉ।
ଚଲେଇଦେବ।
ଏବେଟା ଚଲେଇଦେବେ ଟିକେ ଚାମଚରେ, ନହେଲେ ଘାଣ୍ଟି ଦେବେ ଆଉ।
ଚାମଚ ଲାଗିଯିବ।
ଏମିତି ଚଲେଇଦେବେ ଟିକେ ତାକୁ।
ଚଲେଇଦେଲେ ସବୁ ଠିକ୍ ସେ ମିକ୍ସ ହେଇଯିବ, ବେକିଂ ପାଉଡ଼ର ଇଏ।
ଚଲେଇଦେଲେ ସବୁ ମିକ୍ସ ହେଇଯିବ ଆଉ। ବଢ଼ିଆ ସେ ମିକ୍ସ ହେଇଯାଉଛି ଏଇଟା। ଏବେ ଦେଖନ୍ତୁ, ଏଇ ଯେଉଁ ଗ୍ରାଇଣ୍ଡ ହେଇଥିଲା କ୍ଷୀର ଆଉ ସୁଗର, ଯେଉଁ ଗ୍ରାଇଣ୍ଡ ହେଇଥିଲା ସୁଗର ପାଉଡ଼ର ସାଙ୍ଗରେ ଯେଉଁ ଗ୍ରାଇଣ୍ଡ ହେଇଥିଲା, ବଟର୍ ପଡ଼ିଥିଲା, ସେଇଟା ଏବେ ଏଇ ଯେଉଁ ଆମେ କରିଲୁ ମଇଦାକୁ ଯେଉଁ ଦେଇ ମାନେ କୋକୋଆ ପାଉଡ଼ରରେ ମିକ୍ସ କରିଛୁ, ସେଇଥିରେ ଏବେ ପଡ଼ିବ। ଅଳ୍ପ ଅଳ୍ପ କରି ମିଶାଇବେ। ଯେମିତି ଭିତରେ ଗୋଟା ଗୋଟା ନ ରହିବ, ସେଇ ହିସାବରେ ମିଶାଇବେ ଦେଖିକି। ଦେଖନ୍ତୁ, ଏମିତି ଥିକନେସ୍ ହେବ, ଯେମିତି ଭିତରେ ଗୋଟାଳିଆ ଗୋଟାଳିଆ ରହିବନି, ସେମିତି ଫେଣ୍ଟିବେ। ଟିକେ ବେଶୀ ସମୟ ଘାଣ୍ଟିବାକୁ ପଡ଼ିବାକୁ, ଟିକେ ବେଶୀ ସମୟ ଘାଣ୍ଟିବେ। ଏଇଟା ଦେଖ, କେକ୍ଟା ମାଇକ୍ରୋ ଓଭେନରେ ହେବ, ତ ଆଗ ଏଟାକୁ ପ୍ରି ହିଟ୍ କରାହେବ। ଦେଖନ୍ତୁ କେମିତି ହେଉଛି। ଏଇଟା ଦେଖନ୍ତୁ, କେକ୍ ଟିନ୍ଟା ଏଇଟା। ଆଉ ଏଥିରେ ଅଳ୍ପ ଟିକେ ମଇଦା ଛିଞ୍ଚି ଦେବେ, ଯେମିତି ତଳେ ନ ଲାଗିବ, ଭଲସେ କେକ୍ଟା ବାହାରିଯିବ। ଏଇଟା ବଟରଟା ଥିଲା, ସେ ବଟରଟାକୁ ବି ଦେଇ ଦେଇଛନ୍ତି। ଏଇଟା ତା ସାଙ୍ଗେ ଘଷି, ଏଇଟା ଦେଲେ ନା ମାନେ କେକ୍ଟା ତଳେ ଲାଗିବନି ଆଉ ପୁରା ଆସାନୀରେ ବାହାରିଯିବ।
ହେଲା। ପହଞ୍ଚ କରୁଛୁ।
ଏବେ ଦେଖନ୍ତୁ, ସେ ମ୍ୟାରିନେଟ୍ ଯେଉଁ କରିଥିଲୁ ଆମେ, ଏଇଟା ଏବେ ସେଥିରେ ଢାଳୁଛୁ। ଏବେ ୟା ଉପରେ ଟିକେ ଗାର୍ନିସିଂ କରିବା, ଯେମିତି ଟିକେ ସୁନ୍ଦର ଦେଖାଯିବ। କାଜୁ ଆଉ ଚେରି, ପିସ୍ତା ବାଦାମ, ଟୁଟି ଫୁଟି।
ଦେଖନ୍ତୁ, ଗାର୍ନିସିଂ କରିସାରିଲା ପରେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟା ମାଇକ୍ରୋ ଓଭେନରେ ଦିଆହେବ।